କ୍ରିପ୍ଟୋ କରେନ୍ସି କାରବାର ଘଟଣାରେ ତନାଘନା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ଏସ୍ଟିଏ କ୍ରିପ୍ଟୋ କରେନ୍ସିର ମୁଖ୍ୟ ପଞ୍ଜାବରୁ ଗିରଫ ହୋଇଛି, ଏହାର ଓଡ଼ିଶା ମୁଖ୍ୟ ଭଦ୍ରକରୁ ଗିରଫ ହୋଇଛି। ପଞ୍ଜାବରୁ ଗିରଫ ବ୍ୟକ୍ତିଙ୍କ ନାଁ ଗୁରତେଜ ସିଂ ଏବଂ ଭଦ୍ରକରୁ ଗିରଫ ବ୍ୟକ୍ତିଙ୍କ ନାଁ ନିରଦ ଦାସ। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। କ୍ରିପ୍ଟୋ କରେନ୍ସି କାରବାର ଘଟଣାରେ ତନାଘନା, ଦୁଇ ଜଣ ଅଭିଯୁକ୍ତ ଇଓଡବ୍ଲ୍ୟୁ ଦ୍ୱାରା ଗିରଫ ହୋଇଛନ୍ତି। ଏସ୍ଟିଏ କ୍ରିପ୍ଟୋ କରେନ୍ସିର ମୁଖ୍ୟ ଯିଏ ଥିଲେ ସେ ପଞ୍ଜାବରୁ ଗିରଫ ହୋଇଛି ଏବଂ ଓଡ଼ିଶା ମୁଖ୍ୟ ଏ କମ୍ପାନୀର ସିଏ ଭଦ୍ରକରୁ ଗିରଫ ହୋଇଛି। ପଞ୍ଜାବରୁ ଗିରଫ ଯିଏ ହେଇଛନ୍ତି ତାଙ୍କ ନାଁ ହେଲା ଗୁରୁତେଜ ସିଂ ଏବଂ ଭଦ୍ରକରୁ ଗିରଫ ବ୍ୟକ୍ତିଙ୍କ ନାଁ ନିରଦ ଦାସ। ଘଟଣାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ଆସି ଖବର ପହଞ୍ଚୁଛି, ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି ଇଓଡବ୍ଲ୍ୟୁ ଦ୍ୱାରା।